ଜନତାର ଶକ୍ତି ଜନଶକ୍ତି।
ସେ ବି ବିବାହ କଲେ ନାହିଁ, ରାଷ୍ଟ୍ର କାର୍ଯ୍ୟ ପାଇଁ ନିଜକୁ ସମର୍ପଣ କରିଦେଲେ, ସନ୍ନ୍ୟାସ ଦୀକ୍ଷା ନେଇଗଲେ ଏବଂ ସନ୍ନ୍ୟାସ ଦୀକ୍ଷା ନେଇକରି ସଂଘର ପ୍ରଚାରକ ହିସାବରେ କାମ କରିବା ଗୋଟେ ବିରଳ ଉଦାହରଣ। ସେ ଚାଲିବା ଆରମ୍ଭ କଲେ। ଚଲତେ ଚଲତେ ରାହ ବନ ଗଏ। ସେ ଚାଲୁ ଚାଲୁକା ରାଷ୍ଟ୍ର ମାତୃକାର ସେବାରେ ନିଜକୁ ସମର୍ପଣ କରିଦେଇଥିଲେ ଏବଂ ଚାଲୁ ଚାଲୁ ରାହ ମାନେ ପଥ, ସେ ନିଜେ ଗୋଟେ ମାର୍ଗରେ ପରିଣତ ହେଇଗଲେ। ଜଲତେ ଜଲତେ ଦାହ ବନ ଗଏ। ନିଜେ ସବୁବେଳେ ରାଷ୍ଟ୍ର ଭାବନାରେ ପ୍ରଜ୍ୱଳିତ ହେଉଥିଲେ। ଭାରତ ମାତାର ଅଖଣ୍ଡ ସ୍ୱରୂପ କିଭଳି ନିର୍ମାଣ ହେବ, ଭାରତବର୍ଷ କିଭଳି ଭାବରେ ପରାକ୍ରମଶାଳୀ ରାଷ୍ଟ୍ରରେ ପରିଣତ ହେବ, ଏଇ ଜ୍ୱାଳା ତାଙ୍କ ଭିତରେ ସବୁବେଳେ ଜଳୁଥିଲା। କିନ୍ତୁ ସେ ନିଜେ ଜାଣିନାହାନ୍ତି, ଜଳୁ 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 ଜଳୁକା କେତେବେଳେ ଅନ୍ୟମାନଙ୍କୁ ଜାଳିବା ଆରମ୍ଭ କରିଦେଲେ। ସେ ଚାଲୁ ଚାଲୁକା ଅନ୍ୟମାନଙ୍କ ପାଇଁ ମାର୍ଗ ନିର୍ମାଣ କରିଦେଲେ, ନିଜେ ଜଳୁ ଜଳୁକା ଅନ୍ୟମାନଙ୍କୁ ଜାଳିବା ଆରମ୍ଭ କରିଦେଲେ। ଗୋଟିଏ ଦୀପରୁ କେତେ ଦୀପ ଜଳିଲା ତାର ଠିକ ଠିକଣା ନାହିଁ। ଭକ୍ତ ହେଇକିରି ଭଗବାନଙ୍କର ଉପାସନା କରୁଥିଲେ, କିନ୍ତୁ ଭକ୍ତ ହେଇ ଭଗବାନଙ୍କର ଉପାସନା କରୁ କରୁ
ତାଙ୍କୁ ଗୋଟେ ଗୋଟେ ବୋତଲ ଦିଆହେଇଛି, ମାନେ ପାଣି ବୋତଲ। ଆମର ଏଠି ସସ୍ ବୋତଲ ଆସୁଛି, ଗୋଟେ ହେଲା ପ୍ଲାଷ୍ଟିକର ଆଉ ଗୋଟେ ହେଲା କାଚର। ତ ତାକୁ ବି ଯେମିତି ପ୍ରୟୋଗ ମାନେ ଉପଯୋଗରେ ଆମେ ନେଉଛୁ। ଯେତେ ସସ୍ ବୋତଲ କାଚର ଆସୁଛି, ସେଥିରେ ଗୋଶାଳା ଯେଉଁ ଅଛି, ସେ ଗୋଶାଳାରୁ ଗୋଅର୍କ ତିଆରି ହେଉଛି, ସେଥିରେ ଗୋଅର୍କ ରଖାହେଉଛି, ସେ ବିକ୍ରୟ ହେଉଛି। ପ୍ଲାଷ୍ଟିକ ବୋତଲ ଯେଉଁ ଆମର ରହୁଛି, ସେଥିରେ କିଛି ଆମର ଏବେ ଆମେ ବିଦ୍ୟାଳୟରେ ପଲିଥିନ୍ ଆମେ ଦେଉଛୁ, କିନ୍ତୁ ଅଭିଭାବକମାନେ ସମସ୍ତେ ପଲିଥିନ୍ ନେଇକି ଆସୁଛନ୍ତି। କିଏ ବିସ୍କୁଟ ଜରି, କୁରକୁରେ ହେଲା, ବିଭିନ୍ନ ପ୍ରକାର ନେଇକି ଆସୁଛନ୍ତି। ତ ସେବକମାନେ ଯିଏ ଯୋଉଠି ଦେଖିବେ, ଆପଣମାନେ ଆସିଲା ସମୟରେ ଗେଟ୍ରେ ବି ଦେଖିବେ, ସେଠି ବି ମାନେ ଜରି ବୋତଲରେ ଭର୍ତ୍ତି କରିକି ତାକୁ ରଖାହେଇଛି। ତ ସେଇଥିପାଇଁ ହରିତ ଘର, ଯୋଉ ହରିତ ବିଦ୍ୟାଳୟ ଆମେ କରିବା, ଛୋଟ ଛୋଟ ପଲିଥିନ୍ ମାନେ ଏମିତିକି ଗୁଟକା ଜରି, ସେ ସଫଲ ଜରି ବି ସେପଟେ ନ ପଡୁ, ଖାଇଲା ପରେ ତାକୁ ରଖିଥିବେ। ଏ ପ୍ରକାର କି ଆମର ଗାଡ଼ିର ଚାଳକ ବି ଦୁଇ ଜଣ ଆମର ଅଛନ୍ତି, ତାଙ୍କୁ ବି କୁହାହେଇଛି ଆପଣ ବୋତଲ ରଖିଥାଅ, ସେ ଯେତେବେଳେ ଯୋଉଟା ଦରକାର ପଡ଼ିବ ଏଠି ପଲିଥିନ୍ ଭର୍ତ୍ତି ଯିବ। ତ ତାର ବି ଦୃଶ୍ୟ ମାନେ ଛୋଟ ଛୋଟ ପ୍ରୟୋଗ ଆମେ ବିଦ୍ୟାଳୟରେ କେମିତି କରିପାରିବା। ଇଏ ଦେଖନ୍ତୁ, ଏଇ ବୋତଲ ଗୋଟେ ଗୋଟେ ସ୍ଲାଇଡ୍ ଦେଖା। ଏଠି ଆମର ପୂର୍ଣ୍ଣକାଳୀନ ବନ୍ଧୁ ବି କିଛି ଅଛନ୍ତି, ଏଇ ଆମର ଶାଖାର କିଛି କାର୍ଯ୍ୟକର୍ତ୍ତା ଆମର ଏଠି ଅଛନ୍ତି, ପ୍ରଶିକ୍ଷଣ ବିଭାଗର କାର୍ଯ୍ୟକର୍ତ୍ତା ଅଛନ୍ତି। ଏଇ ପ୍ରକାର ବୋତଲରେ ବିଭିନ୍ନ ପ୍ରକାର ଜରି, ଆମ ଘରକୁ ବି ଜରି ସବୁ ଆସୁଛି। ବୋତଲ ଆମ ପାଖରେ ଅନେକ ଅଛି, କଷ୍ଟେଜ ବୋତଲ। ସେ ଜରିକୁ ବି ଆମେ ଗୋଟେ ଜାଗାରେ ଯଦି ଭର୍ତ୍ତି କରିଦେବା, ଏଇ ଛୋଟ ଛୋଟ ବୋତଲରେ, ମାନେ ଗୋଟେ ଲିଟରିଆ ବୋତଲରେ 3 କିଲୋରୁ 3.5 କିଲୋ ପର୍ଯ୍ୟନ୍ତ ଜରି ସେ ବୋତଲରେ ପଶିଯିବ। ତେଣୁ ଯଦି ଜରିକୁ ଆମେ ଭର୍ତ୍ତି କରିଦେବା ସେ ଭିତରେ, ତାହେଲେ ଆମର ପରିବେଶ ବି ଠିକ ରହିବ ଆଉ ଆମର ପର୍ଯ୍ୟାବରଣ ଦୃଷ୍ଟିରୁ ବି ଠିକ ରହିବ। ଦ୍ୱିତୀୟତଃ ତାର ଉପଯୋଗ ଦୃଷ୍ଟିରୁ ବି ମନେ କରନ୍ତୁ 4ଟା 5ଟା ବୋତଲକୁ ଆପଣମାନେ ବାନ୍ଧିଦେଲେ ସେ ଟୁଲର ଉପଯୋଗ ହେଇପାରିବ, ଶିଶୁମାନଙ୍କର ଖେଳଣାର ଉପଯୋଗ ହେଇପାରିବ, କୌଣସି ଆପଣମାନେ ଦିୱାଲ ପାର୍ଟିସନର ତାର ବ୍ୟବହାର ଆମେ କରିପାରିବା, ଯାହାକୁ ଆମେ ଇଟା ସଦୃଶ ଆମେ କହୁଛୁ। ତ
ପରିଚୟଟା ଦେବେ।
ମୁଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ଅଧ୍ୟକ୍ଷ, ଶିକ୍ଷା ବିକାଶ ସମିତି ଓଡ଼ିଶା। ଆଜି ଆମର କେଶବଧାମ୍ କଟକଠାରେ ପ୍ରାନ୍ତର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହେଉଛି। 2 ଦିନ ଧରି ଏହା ଚାଲିବ। ପ୍ରତ୍ୟେକ ସଂକୁଳ, 116ଟି ସଂକୁଳ, ଯାହାକୁ ଆମେ କ୍ଲଷ୍ଟର କହୁଛେ, ସେଇଠୁ ପ୍ରତିନିଧି, ସଂଯୋଜକ, ପ୍ରମୁଖ, ଜିଲ୍ଲାର ପ୍ରମୁଖ, ସମ୍ଭାଗର କାର୍ଯ୍ୟକର୍ତ୍ତା ଏବଂ ପ୍ରାନ୍ତର କାର୍ଯ୍ୟକର୍ତ୍ତା ମିଳିତ ଭାବରେ ଆଗାମୀ ଶିକ୍ଷାବର୍ଷରେ ଆମର ଶିକ୍ଷା ସଂଗଠନ, ବିଦ୍ୟାଳୟ ଏବଂ ଆଚାର୍ଯ୍ୟଙ୍କର କଲ୍ୟାଣାର୍ଥେ, ଯେଉଁ ନୂଆ ନୂଆ ଯୋଜନା ବିଦ୍ୟାଭାରତୀ ନେଇଛନ୍ତି, ବିଶେଷ ଭାବରେ ରାଷ୍ଟ୍ରସ୍ତରର ପରିବର୍ତ୍ତନ, ଯାହାକି ରାଷ୍ଟ୍ରୀୟ ଶିକ୍ଷାନୀତି 2020ର କ୍ରିୟାନ୍ୱୟନ ପାଇଁ ଚିନ୍ତନ ହେବ ଏବଂ ବିଭିନ୍ନ ଯେଉଁ ଆୟାମ ଅଛି, ଚାରି ଆୟାମ, ତା ଭିତରେ ସଂସ୍କୃତିବୋଧ ପରିଯୋଜନା, ଶୋଧ ଏବଂ ପୂର୍ବ ଛାତ୍ର ଏବଂ ବିଦ୍ୱତ ପରିଷଦ, ଏଇମାନଙ୍କର କାର୍ଯ୍ୟକୁ ସାମିଲ କରି ଆମ ବିଦ୍ୟାଭାରତୀ ଯେଉଁ ଲକ୍ଷ୍ୟରେ ରାଷ୍ଟ୍ରୀୟ ବିଚାର ନେଇ କାର୍ଯ୍ୟ କରୁଛି, ତାକୁ ଆମ ପ୍ରାନ୍ତରେ କ୍ରିୟାନ୍ୱୟନ କରିବା ପାଇଁ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କର ମତାମତ ଚର୍ଚ୍ଚା କରି, ସମୀକ୍ଷା କରି ଆଗାମୀ ଦିନର ପର୍ଯ୍ୟାବରଣ, ଆଗାମୀ ଦିନର କୁଟୁମ୍ବ ପ୍ରବୋଧନ, ସାମାଜିକ ଜାଗରଣ, ଅମୃତ ମହୋତ୍ସବ ଇତ୍ୟାଦି କାର୍ଯ୍ୟକ୍ରମର କେଉଁଭଳି ସୁରୁଖୁରୁରେ ଆସନ୍ତା ବର୍ଷରେ ପାଳନ ହେବ, ସେଥିପାଇଁ ଆଚାର୍ଯ୍ୟମାନଙ୍କର ପ୍ରଶିକ୍ଷଣ ଯୋଜନା, ୟାକୁ ଚିନ୍ତା କରି ଯେଉଁ କୋଭିଡ଼ ମହାମାରୀର ସ୍ଥିତିରେ ଆମର ବିଭିନ୍ନ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ତାକୁ ଅଧିକ ବଢ଼ାଇବା ପାଇଁ କାର୍ଯ୍ୟକୁ ସମୀକ୍ଷା କରିକି ପୁରା ଚିନ୍ତନ କରି ପୁଣି ପୁନର୍ବାର ଆମର ଯେଉଁ ସଫଳ ଶୈକ୍ଷିକ କ୍ଷେତ୍ରର ଶୈକ୍ଷିକ ବିକାଶ ପାଇଁ, ଶିଶୁଙ୍କର ବିକାଶ ପାଇଁ ଏବଂ ବିଦ୍ୟାଭାରତୀର ବିଦ୍ୟାଳୟର ବିକାଶ ପାଇଁ ଏହି ଯୋଜନାରେ ସାଧାରଣ ସଭା ଉଦ୍ଦିଷ୍ଟ। ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ମନର ଚିନ୍ତନ ନେଇ ଆମର ଯାହା ଯାହା ଅପେକ୍ଷା ରହିଛି ତାକୁ ପୂରଣ କରିବେ ଏବଂ ସର୍ବସମ୍ମତ ମତରେ ଆମେ ଆଗେଇ ଯିବୁ। ଆଗାମୀ ଦିନରେ ପ୍ରବାସ କରି ଆମର ଯେଉଁ ହୃତ କିଛି ଯାଇଥିଲା ତାକୁ ଠିକ୍ଠାକ୍ କରି ଆମେ ପୁନର୍ବାର ଆମ କାର୍ଯ୍ୟର ଗତିକୁ ବଢ଼ାଇବୁ। ଏ ହିଁ ମୁଖ୍ୟ ଉଦ୍ଦେଶ୍ୟ।